ଏହା କୌଣସି ସାଧାରଣ କାହାଣୀ ନୁହେଁ, ଏହା ହେଉଛି ପରିଚୟର କାହାଣୀ, ଯେଉଁ ପରିଚୟ ଘରର ଦୁଆରୁ ଆରମ୍ଭ ହୋଇ ସମାଜ ମଧ୍ୟରେ ନିଜ ଜାଗା ସୃଷ୍ଟି କରିଛି। ମୁନମୁନ କଟକର ମହାନଦୀ ବିହାରରେ ଜନ୍ମ। ବିବାହ ପରେ ଭୁବନେଶ୍ୱରରେ ସ୍ଥାୟୀ ହୋଇଛନ୍ତି। ଶିକ୍ଷାରେ ଜଣେ ଇଞ୍ଜିନିୟର। କର୍ପୋରେଟ୍ ଚାକିରି ମଧ୍ୟ କରୁଥିଲେ। ଆଜି ନିଜ ପସନ୍ଦରେ ଜଣେ ସଫଳ ଉଦ୍ୟମୀ। କର୍ପୋରେଟ୍ ଚାକିରି ଛାଡ଼ିବା ପରେ ଦାୟିତ୍ୱ କମିଲା ନାହିଁ। କଳା ପ୍ରତି ଥିବା ପ୍ରେମ, ଭାବନା ଓ ଇଞ୍ଜିନିୟରିଂର ସଠିକତା ମିଶି ଜନ୍ମ ନେଲା ସାଇ କ୍ରିଏସନ୍, ଯାହା ଆଜି ବିଶ୍ୱମଞ୍ଚରେ ପରିଚିତ ହୋଇଛି। ସାଇ କ୍ରିଏସନ୍ ଆରମ୍ଭ ହୋଇଥିଲା ଗୋଟିଏ ସ୍ପଷ୍ଟ ଚିନ୍ତାରୁ, ପରିଚୟ ଗଢ଼ିବା। ସାଇ କ୍ରିଏସନ୍ ପାଇଁ ନେମ୍ପ୍ଲେଟ୍ କେବଳ ଗୋଟିଏ ପ୍ରଡକ୍ଟ ନୁହେଁ, ଏହା ଘରର ପରିଚୟ। ଦୃଷ୍ଟିକୋଣ ସରଳ କିନ୍ତୁ ଶକ୍ତିଶାଳୀ। ଓଡ଼ିଶାର ପ୍ରତ୍ୟେକ ଘର ପାଇଁ ଗୋଟିଏ ନେମ୍ପ୍ଲେଟ୍। ଘର ଭିନ୍ନ ହୋଇପାରେ, କିନ୍ତୁ ପରିଚୟ ଏକ ସୁନ୍ଦର ଡିଜାଇନରେ ଦୃଶ୍ୟମାନ ହୁଏ। ତଥାପି ସେହି ଶକ୍ତି ଆସେ ସଠିକ୍ ମାପଯୋଗ, ଉତ୍ତମ କଞ୍ଚା ସାମଗ୍ରୀ ଓ ଶିସ୍ତବଦ୍ଧ ପ୍ରକ୍ରିୟାରୁ। ଏଠାରେ ସୃଜନଶୀଳତା ପ୍ରଣାଳୀ ସହିତ ଆଗକୁ ବଢ଼େ। ସ୍ୱୀକୃତି ଗୁରୁତ୍ୱପୂର୍ଣ୍ଣ। ଟ୍ରଫି କେବଳ ପୁରସ୍କାର ନୁହେଁ, ଏହା ସେହି ମୁହୂର୍ତ୍ତର ପ୍ରତୀକ, ଯେତେବେଳେ କେହି ସାଧାରଣତାକୁ ଅତିକ୍ରମ କରେ। ସାଇ କ୍ରିଏସନ୍ ସେହି ମୁହୂର୍ତ୍ତକୁ ଆକାର ଦିଏ। ସାଇ କ୍ରିଏସନ୍ କେବଳ ନିଯୁକ୍ତି ସୃଷ୍ଟି କରୁନାହିଁ, ଲୋକଙ୍କୁ ନିଜ ପରିଚୟ ଗଢ଼ିବାରେ ମଧ୍ୟ ସହଯୋଗ କରୁଛି। ଏହା କେବଳ ଏକ ବ୍ରାଣ୍ଡ ନୁହେଁ, ଏହା ଗୋଟିଏ ମଞ୍ଚ, ଯେଉଁଠାରେ ଲୋକମାନେ ଯୋଡ଼ି ହୁଅନ୍ତି, କାମ କରନ୍ତି ଓ ନିଜ ପରିଚୟ ଗଢ଼ନ୍ତି। ସାଇ କ୍ରିଏସନ୍ କଞ୍ଚା ସାମଗ୍ରୀ ପ୍ରଦାନ କରି ଆୟର ସୁଯୋଗ ମଧ୍ୟ ସୃଷ୍ଟି କରିଥାଏ। ସାଇ କ୍ରିଏସନ୍ର ସମସ୍ତ ପ୍ରକାର ପ୍ରଡକ୍ଟ wowkruti.comରେ ଉପଲବ୍ଧ। ଇନଷ୍ଟାଗ୍ରାମ ଓ ଫେସବୁକରେ ସାଇ କ୍ରିଏସନ୍ ସକ୍ରିୟ ରହିଛି। ସେଠାରେ ଆପଣ ସମସ୍ତ ପ୍ରକାର ପ୍ରଡକ୍ଟ ଦେଖିପାରିବେ।
ମୁଁ ମୁନମୁନ ଦାସ। ବାଇ ଏଜୁକେସନ୍ ମୁଁ ଗୋଟେ କେମିକାଲ ଇଞ୍ଜିନିୟର। 2 ବର୍ଷ କର୍ପୋରେଟ୍ରେ ଜବ୍ କରିଲା ପରେ ହ୍ୟାଣ୍ଡିକ୍ରାଫ୍ଟର ବିଜନେସ୍ ଆମେ ଷ୍ଟାର୍ଟ କରିଲୁ। ହ୍ୟାଣ୍ଡିକ୍ରାଫ୍ଟର ବିଜନେସ୍ ମାନେ ସେଟା ଆମର ଓଡ଼ିଶାର କଳା, ଜଗନ୍ନାଥ ସଂସ୍କୃତି, ତାକୁ ଆଗେଇ ନେବା ପାଇଁ ଗୋଟେ ଛୋଟ ପ୍ରୟାସ। ଯେମିତିକି ଆମେ ଯେତେବେଳେ କିଛି ଆଙ୍କୁଛେ, ହାତରେ ଆଙ୍କୁଛେ, ତୁଳି ଧରିକି ଆଙ୍କୁଛେ, ବହୁତ ସମୟ ଲାଗୁଛି, ବହୁତ ପରିଶ୍ରମ ହେଉଛି। ଆଉ ତାକୁ ଆମେ ଗୋଟେ ଗ୍ଲୋବାଲ ଷ୍ଟେଜକୁ ଯଦି ନେଇକି ଯିବା, ସେଟା ବହୁତ ସମୟ ନେଉଛି। ଆମେ ସେଇ ଜିନିଷର ଟିକେ ଫାଷ୍ଟ ଫରୱାର୍ଡିଂ କରିବା ପାଇଁ ଆଜିର AI technology ଟାଇମ୍ରେ ଯଦି ଆମେ ସେଇଟାକୁ ଟିକେ ଇଞ୍ଜିନିୟରିଂ ଆଉ ସେଇ କ୍ରିଏଟିଭିଟି, ସେଇ କଳାକୁ ଆଗେଇ ନେବା ପାଇଁ ଆମେ ଏଇ ପ୍ରୟାସଟା କରିଛୁ ଯେ ଆମର ମେସିନରେ ଯେଉଁ ରହୁଛି, ଯେଉଁ ଆମେ ଆଙ୍କୁଛେ, ଯାହା ବି କରୁଛେ, ଯେଉଁ ଆର୍ଟଟା ଆମେ ହାତରେ କରୁଥିଲେ, ସେ ଆର୍ଟ ଏବେ ଆମେ ସିଷ୍ଟମରେ କରୁଛୁ। ପରିଶ୍ରମ ସେଇଟା ହିଁ ରହୁଛି, କିନ୍ତୁ ଟିକେ କମ୍, ଆଉ ଯେଉଁଟାକୁ ଆମେ ବହୁ ମାତ୍ରାରେ ଗ୍ଲୋବାଲ ଷ୍ଟେଜରେ ଆଣିପାରୁଛୁ। କଳା ତ ଏମିତି ଆମେ ହାତରେ ଆଙ୍କିଦେବା, ବହୁତ ଶୀଘ୍ର ହେଇଯିବ। ସ୍କେଲ୍ ଧରି ଆଙ୍କିଦେବା, ଆମର ଲାଇନ୍ ସିଧା ହେଇଯିବ। ବଟ୍ ସେତିକି ଟୁଲ୍ସ ୟୁଜ୍ କରିକି ଟେକ୍ନୋଲୋଜିରେ କରିବା, ସିଷ୍ଟମରେ କରିବା ଟିକେ ଡିଫିକଲ୍ଟ ହୁଏ। ବଟ୍ ସେଇ ଜିନିଷ ୱାନ୍ସ ସେ ଜିନିଷଟା ଓଭରକମ୍ ଯେଉଁ ଆମେ କରୁ, ସେଇଟା ଏକ୍ସପିରିଏନ୍ସରୁ ହୁଏ। ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଡିଜିଟାଲ ମାର୍କେଟରେ ମାର୍କେଟିଂ କରିଲୁ। ପ୍ଲସ୍ ଆମର ସେଥିରେ ବିଭିନ୍ନ ପ୍ରକାର, ଏମିତି ନାହିଁ ଯେ ଖାଲି ଅଳ୍ପ କିଛି, ସେଥିରେ ପଟ୍ଟଚିତ୍ରର, ଆମର ଟ୍ରାଇବାଲ ସୌରା ଆର୍ଟର, ଏମିତି ବହୁତ କିଛି ଅଛି। ସେଇ ଜିନିଷରେ କରିଲୁ।
ଯଦି କେହି ସାଇ କ୍ରିଏସନ୍ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, କାମ ପାଇଁ, ସହଯୋଗ ପାଇଁ କିମ୍ବା ନିଜ ପରିଚୟ ଗଢ଼ିବା ପାଇଁ, ତେବେ ସାଇ କ୍ରିଏସନ୍ ସହ ସମ୍ପର୍କ କରନ୍ତୁ। ସାଇ କ୍ରିଏସନ୍ ଶୁଣିବ, ସାଇ କ୍ରିଏସନ୍ ସହଯୋଗ କରିବ, ସାଇ କ୍ରିଏସନ୍ ମିଶି ଗଢ଼ିବ। ମହିଳା ଦିବସର କଥା କେବଳ ଉତ୍ସବର ନୁହେଁ, କଥା ହେଉଛି ଦାୟିତ୍ୱର, ପରିଚୟର। ସାଇ କ୍ରିଏସନ୍ ଓଡ଼ିଶା ପ୍ରସ୍ତୁତି କରୁଛି ଏକ ଓଡ଼ିଆର ଗର୍ବିତ ପରିଚୟ।
ଏସବୁ ତ ଆମର ଇମ୍ପୋର୍ଟେଡ୍ ମ୍ୟାଟେରିଆଲ, ବାହାରୁ ଆସେ, କାହିଁକି ନା ଏଥିରେ ଯେଉଁ ଆମର ଉଡେନ୍ ଯେଉଁ ଏନଗ୍ରେଭିଂ ହୁଏ, ସେଇଟା ପରଫେକ୍ଟଲି ଆସିବା ଦରକାର। ଆଉ ଯେଉଁ ର ମ୍ୟାଟେରିଆଲ୍ସ, ଯେଉଁମାନେ ଆମ ଉପରେ ଡିପେଣ୍ଡେଣ୍ଟ, ଯେମିତିକି ମଣ୍ଡାଲା ଆର୍ଟ କରୁଛନ୍ତି, ଯେମିତିକି ଅଲଗା ମ୍ୟାକ୍ରେମ୍ ଆର୍ଟ କରୁଛନ୍ତି, ତ ସେମାନଙ୍କର ପାଇଁ କଟିଙ୍ଗସ୍ କରିବା, ଯେମିତି ଆମର ରିଟର୍ନ ଗିଫ୍ଟ, ଯେମିତି ପିଲାଙ୍କର ବର୍ଥଡେ ରିଟର୍ନ ଗିଫ୍ଟସରେ ଯେମିତି ଛୋଟ ଛୋଟ ମ୍ୟାଗ୍ନେଟ୍ ହେଲା, କି ରିଙ୍ଗ ହେଲା, ସେ ଛୁଆମାନେ ଖୁସି ହୁଅନ୍ତି କଲରିଂ କରିବା ପାଇଁ। ବହୁତ ପରିଶ୍ରମ ପରେ ସେ ଜିନିଷଟା ହେଲା। ତାପରେ ଧୀରେ ଧୀରେ କରିକି ସେ ଜିନିଷଟା ଗ୍ରୋ କରିଲା। ତାପରେ ସବୁଠୁ ବେଶୀ ଖୁସି ଲାଗିଲା ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ ବି, ଅନ୍ୟମାନଙ୍କର ବ୍ୟବସାୟ ପାଇଁ ବି ଆମେ ସେମାନଙ୍କୁ କିଛିଟା ସାହାଯ୍ୟ କରିପାରୁଛେ, ତାଙ୍କୁ ର ମେଟେରିଆଲ୍ସ ପ୍ରୋଭାଇଡ଼ କରିପାରୁଛେ, ସେମାନେ ବି ସ୍ୱାବଲମ୍ବୀ ହେଉଛନ୍ତି। ଯେତେବେଳେ ମୁଁ ଜଗନ୍ନାଥ ମନ୍ଦିରଟା ଫାର୍ଷ୍ଟରେ ଯେତେବେଳେ ଆମର ଲଞ୍ଚ ହେଲା, ଯେତେବେଳେ ବନେଇଲି, ସେତେବେଳେ ଜଣେ ଅର୍ଡ଼ର ଦେଇଥିଲେ ଜଗନ୍ନାଥ ମନ୍ଦିର। ମୁଁ ସେଇଟା ଦିଲ୍ଲୀ ପଠେଇଥିଲି। ସେଇଟା ଦିଲ୍ଲୀ ପ୍ରେସିଡେନ୍ସି ଯାଇଥିଲା ଆମର 14th president Shri Ramnath କୋବିନ୍ଦଙ୍କ ପାଖକୁ। ଯେତେବେଳେ ସିଏ ସେ ଫଟୋଟା ମୋତେ ପଠେଇଥିଲେ, ମୋତେ ବହୁତ ଖୁସି ଲାଗିଥିଲା। ନେକ୍ସଟ ସେମିତି ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ଏମାନଙ୍କ ପାଖରେ ମୁଁ ପର୍ସନାଲି ଯାଇକି ଜଗନ୍ନାଥ ମନ୍ଦିର ମାନେ ଦେଇଥିଲି ଆଉ ସେମାନେ ବି ବହୁତ ଖୁସି ହେଇଥିଲେ, ବହୁତ ପ୍ରଶଂସା କରିଥିଲେ। ସେମିତି ଜଗନ୍ନାଥ ମନ୍ଦିରର ଗୋଟେ ଅର୍ଡ଼ର ଆସିଥିଲା ଜଣଙ୍କ ଠାରୁ, ସେ ଅନୁଭବ ମହାନ୍ତି ସାର୍ଙ୍କୁ ଦେଇଥିଲେ। ତ ଗୋଟେ ଇଭେଣ୍ଟରେ ଏମିତି ତାଙ୍କ ସାଙ୍ଗରେ ଦେଖା ହେଇଥିଲା ଆଉ ସେ ବହୁତ ପ୍ରଶଂସା କରିଥିଲେ। ତ ସେ ଜିନିଷ ସବୁ ଯେତେବେଳେ ସମସ୍ତେ ପ୍ରଶଂସା କରନ୍ତି, ଯେତେବେଳେ କହନ୍ତି ସମସ୍ତେ ବହୁତ ଭଲ ବୋଲି, ବହୁତ ଖୁସି ଲାଗେ। କିଛିଟା ଅର୍ଡ଼ର ରିସିଭ୍ କରିଥିଲି, ଯେମିତିକି ଆମର ମିଲେଟ୍ସର କ୍ରାଫ୍ଟସ୍ ବନେଇଥିଲି, ସେଇଟା ଆମର କୃଷି ଭବନ ଯାଇଥିଲା। ଆଉ କିଛିଟା ମୋମେଣ୍ଟୋଜର ଅର୍ଡ଼ର, ସେଇଟା ଆମର ମୋଷ୍ଟ ଡିମାଣ୍ଡିଂ ମୋମେଣ୍ଟୋର ଅର୍ଡ଼ର, ସେଇଟା ଆମର ବିଭିନ୍ନ ପ୍ରକାର ସଂସ୍ଥାରୁ ସବୁ ଆସିଛି। ରିସେଣ୍ଟଲି ଗୋଟେ DD national ଫେଷ୍ଟିଭାଲର ଗୋଟେ ଆସିଥିଲା ଅର୍ଡ଼ର। ଜଗନ୍ନାଥ କଳା ସଂସ୍କୃତିକୁ ବହୁତ ଆଗକୁ ନେବାକୁ ବହୁତ ଇଚ୍ଛା ଅଛି, ତାକୁ ଗ୍ଲୋବାଲ ଷ୍ଟେଜରେ ରିପ୍ରେଜେଣ୍ଟ କରିବାକୁ ଇଚ୍ଛା ଅଛି। ତା ପାଇଁ ମାସ୍ ସ୍କେଲିଂ ସେସବୁ ପାଇଁ ବହୁତ ସ୍ୱପ୍ନ ଅଛି, ଯେମିତିକି ଓଡ଼ିଶାକୁ ଲୋକ ଚିହ୍ନନ୍ତି ହିଁ ଜଗନ୍ନାଥଙ୍କର କଳା ଆଉ ଜଗନ୍ନାଥଙ୍କ ପାଇଁ ହିଁ ଚିହ୍ନନ୍ତି। କେତେ ଲୋକ ତା ପାଇଁ କେତେ ପରିଶ୍ରମ କରୁଛନ୍ତି, ପଟ୍ଟଚିତ୍ର ଆଙ୍କିବା ପାଇଁ ଦିନ ଦିନ ଲାଗୁଛି ଲୋକଙ୍କୁ। ତ ସେ ସବୁ କେମିତି ଗୋଟେ ଆଜିର AI technology ଟାଇମ୍ରେ କେମିତି ସେଟା ଆଗକୁ ବଢ଼ିବ, ସେଇ ଜିନିଷ ପାଇଁ ପ୍ରୟାସ ରହିବ। ପ୍ରତିଟି ଷ୍ଟେପ୍ରେ ମୋ ହଜବେଣ୍ଡ ଥାଆନ୍ତି ମୋ ସାଙ୍ଗରେ। ତ ଖାଲି ଗୋଟେ ଜିନିଷ ମୋର ସେଟା ଅଫସୋସ ରହିଯାଇଛି ବୋଲି କହିବି ଯେ ମୁଁ ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲି, ମୋ ବାପା ସେତେବେଳେ ଚାଲି ଯାଇଥିଲେ। ତ ସେଇ ଜିନିଷଟା ଟିକେ ରହିଗଲା ଯେ ମୋ ବାପା ବହୁତ ଖୁସି ହେଉଥିଲେ ମୁଁ ଯେତେବେଳେ ଆର୍ଟ କ୍ରାଫ୍ଟ ହେରିକା କରେ, ସିଏ ସେ ଜିନିଷଟା ଦେଖିପାରିଲେନି। ବଟ୍ ଏବେ କିନ୍ତୁ ଶାଶୁ ଶ୍ୱଶୁର, ମୋ ମା, ଏମାନେ ସବୁ ବହୁତ ସପୋର୍ଟ କରନ୍ତି। ତ ସେଇଟା ଜିନିଷ ଖୁସି ଲାଗେ। ସବୁ ଫ୍ୟାମିଲିରେ ଏଜୁକେସନଟାକୁ ବହୁତ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଏଜୁକେସନ ଦେବେ, ସେଲ୍ଫ ଡିଫେନ୍ସ ଶିଖେଇବେ। ତାପରେ ନେକ୍ସଟ ଆସିବ ଫିନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ। ଏଜୁକେସନ ଆଉ ସେଲ୍ଫ ଡିଫେନ୍ସ ଯେତେବେଳେ ରହିବ, ଫିନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ, ସେ କିଛି କରିବା ପାଇଁ କ୍ୟାପାବିଲିଟି ତାର ରହିବ, ସେ ବାହାରକୁ ଯିବାକୁ ଡରିବନି। ହ୍ୟାଣ୍ଡିକ୍ରାଫ୍ଟସରେ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ମୁଁ କହିବି ଟେକ୍ନୋଲୋଜି ୟୁଜ୍ କରନ୍ତୁ, ଯେମିତି ମାସ୍ ସ୍କେଲ୍ କରନ୍ତୁ, ଯେମିତିକି ଆପଣ ସେଟା ଗୋଟେ ସୀମିତ ଗୋଟେ ସୀମା ଭିତରେ ରଖନ୍ତୁନି। ଦୁନିଆ ଜାଣୁ ଓଡ଼ିଶାର ଆର୍ଟ କଲଚର କ'ଣ, ସେଟା ଦୁନିଆ ଜାଣିବା ଦରକାର। କିଛି ମହିଳାମାନଙ୍କୁ ଆମେ, ସେମାନେ ଯେତେବେଳେ କିଛି ଜାଣିନଥିଲେ, ସେଇ ଟାଇମ୍ରେ ଆମେ ତାଙ୍କୁ ନେଇକି ତାଙ୍କୁ ସ୍କିଲ୍ ସେଟ୍ ସବୁ ଜିନିଷ ଶିଖେଇକି ଯେତେ ସେମାନେ ଏବେ ସବୁ ଷ୍ଟେପ୍ରେ ଆମକୁ ହେଲ୍ପ କରୁଛନ୍ତି ଆଉ ସେମାନେ ବି ନିଜେ ଶିଖିକି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। ସାଇ କ୍ରିଏସନ୍ସର ତ ଆମର ଡିଜିଟାଲ ପେଜେସ୍ ରହିଛି, ଆମର ଆଉଟଲେଟ୍ ନାହିଁ, ବଟ୍ ଆମର ୱାର୍କସପ୍ ଆଉ ଅଫିସ୍ ରହିଛି। ତ ଅଫିସରେ ଆସିକି ଭିଜିଟ୍ କରିପାରିବେ, ସେଠି ଅର୍ଡ଼ର ବି ଦେଇପାରିବେ।
ଆମର ୱେବସାଇଟ୍ ରହୁଛି www.wowkruti.com। ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆମର ହ୍ୱାଟ୍ସଆପ୍ କ୍ୟାଟଲଗ୍ ଅଛି। ଆମର ଯେତେ ବି ପ୍ରଡ଼କ୍ଟ ଅଛି, ହ୍ୱାଟ୍ସଆପ୍ କ୍ୟାଟଲଗ୍ରେ ଅଛି। ଆପଣ ଗୁଗଲ୍ ସର୍ଚ୍ଚ ବି ଯଦି ସାଇ କ୍ରିଏସନ୍ସ କରିବେ, ଆମର ପାଇଯିବେ। ଆମର ସେଠି ୱାର୍କସପ୍ ଆଉ ଅଫିସ୍ ଅଛି। ଅଫିସରୁ ବି ଆପଣ ପିକଅପ୍ କରିପାରିବେ, ଆସିକି ବି ଅର୍ଡ଼ର ସେଠି ଦେଇପାରିବେ। ପ୍ଲସ୍ ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ ବି ଅଛି, ଆପଣ ତାକୁ ଫଲୋ କରିପାରିବେ, ସେଥିରେ ବି ଆପଣ ମେସେଜ୍ କରିପାରିବେ।